ନଜର ଏବେ ପିପିଲି ଉପରେ। ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ପିପିଲି ସହର। ପ୍ରଚାର ଗୀତରେ କମ୍ପୁଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ତେବେ ଏହାରି ଭିତରେ ସଂଖ୍ୟା ବୃଦ୍ଧି କରୁଛି ବିଜେପି। ବିଜେଡି ଗଡ଼ରେ ଧସେଇ ପଶିବା ପାଇଁ ବିଜେପି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଆଜି ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ତରଜଙ୍ଗ ଗାଁର ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଆୟୋଜିତ ଏହି ମିଶ୍ରଣ ପର୍ବ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅଞ୍ଚଳର ବିକାଶ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱକୁ ସମର୍ଥନ ଜଣାଇଥିଲେ ତରଜଙ୍ଗ ଗ୍ରାମବାସୀମାନେ। ଦୀର୍ଘ ଦିନ ଧରି ବିଜେଡିର କୁଶାସନ ଚାଲୁଥିବା ବେଳେ ଏହା ବିରୋଧରେ ଉକ୍ତ ଗାଁର ବିଜେଡି କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶ ଓ ବିଜେପିର ବିଚାରଧାରାରେ ନିଜ ମନ ବଳାଇ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ଶତାଧିକ ମହିଳା ଓ ପୁରୁଷ କର୍ମୀ। ପିପିଲି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଜିତାଇ ପିପିଲିରେ ବିକାଶ ରଥକୁ ତ୍ୱରାନ୍ୱିତ କରିବା ପାଇଁ ଆଗେଇ ଆସିଛନ୍ତି ଏହି ବିଜେଡି କର୍ମୀମାନେ। ଦୀର୍ଘ ଦିନ ବିଜେଡି ଶାସନ କାଳରେ ଅବହେଳିତ ହୋଇପଡ଼ିଛି ପିପିଲି। ହିଂସାର କେନ୍ଦ୍ରବିନ୍ଦୁ ପାଲଟିଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଆମେ ଶାନ୍ତିର ସହିତ ରହିବାକୁ ଚାହୁଁ ବୋଲି କହି ଆଜି ବିଜେପିରେ ଯୋଗ ଦେଇଛନ୍ତି ସରସ୍ୱତୀପୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.